ସାର୍, ଏଇଟା 203, ଏଇଟା 204, 205। 205 ନମ୍ବର ଷ୍ଟ୍ରିଟ୍ଟାକୁ ବ୍ୟାରିକେଡ୍ ଦେଇ ଆମେ ବନ୍ଦ କରିଦେଇଛୁ।
ତାହେଲେ ଏଟା ପୁଣି କ'ଣ?
ସାର୍, ଏଇ ଯୋଉ ରାସ୍ତାଟା ନା ବସ୍ତିକି ଯାଇଛି ସାର୍।
ଗୋଟେ କାମ କର, ଏଠି ବି ଗୋଟେ ଟିମ୍ ଆସାଇନ୍ କର।
Okay sir.
ଠିକ୍ ଅଛି। ଆଉ ଶୁଣ, ସମସ୍ତଙ୍କୁ ଇନଫର୍ମ କରିଦିଅ, ଚାରି ଜଣ ଲେଡିଜ୍ ହେଉଛନ୍ତି ଆମର ପ୍ରାଇମ୍ ସସ୍ପେକ୍ଟ। ଯେମିତି ହେଲେ ବି ସେମାନଙ୍କୁ ଧରିବାକୁ।
ଠିକ୍ ଅଛି sir.
Sir.
Okay, do it fast.
Control room alert, control room alert. Prime suspect ଚାରି ଜଣ ladies. All units to be on high alert. Repeat, all units to be on high alert.
ଭଗବାନ ଭଗବାନ।
କଣ ମା ସାନ୍ଦୁଣୀ ଆସିଗଲ?
ମା କୁହନି କୁହନି, ବଜାରରେ ଯୋଉ ଭିଡ଼।
ହଁ,
ଲୋକ ଗହଳି ପ୍ରବଳ।
ଆଉ ଗହଳି ବୋଲି ତ ବଜାର ଯିଏ ଯାଉଛନ୍ତି ବଜାରରୁ ଫେରୁନାହାନ୍ତି। ଆଉ ସକାଳୁ ସକାଳୁ ପବନ ମାରୁଛୁ ମତେ ବତାସ।
ହରକ ଚନ୍ଦେଇ ବୁଢୀ ଗୋଟେ ସକାଳୁ ସକାଳୁ ଆରମ୍ଭ କରିଦେଲା। ଦିଦି, ମତେ ଦିଅ, ମୁଁ ନେଇଯାଉଛି।
ନାଇଁ, ମୁଁ ନେଇଯାଉଛି।
ହଉ।
ବାପା।
ସାମ୍ନାରେ ଖୁଣ୍ଟଟା ଭଳି ଛିଡା ହେଇଛୁ କଣ? ହଟ୍ ସାମ୍ନାରୁ। ତତେ କେତେ ଥର ମୁଁ କହିଛି ସକାଳୁ ସକାଳୁ ଏ ଅଲେଖିଣିଆ ମୁହଁଟା ମତେ ଦେଖେଇବୁନି ବୋଲି।
ଆରେ ସକାଳୁ ସକାଳୁ ଏମିତି କାହିଁକି ହଉଛ? ଶାନ୍ତିରେ ଟିକେ ଭଗବାନଙ୍କୁ ଡାକ।
ଶାନ୍ତି? ମୋ ପୁଅ ମରିବା ଦିନରୁ ଏ ଜୀବନରେ ଶାନ୍ତି ଆଉ କାହିଁ? ତାକୁ ମୁଁ ମନା କରୁଛି ଏ ଅଲେଖିଣିଟାକୁ ବାହା ହେଇକିରି ଘରକୁ ଆଣେ ନା। ଅନାଥ ଛୁଆଟାକୁ ବାହା ହେଇକି ଘରକୁ ନେଇ ଆସିଲା, ଆଉ ନିଜେ ନିଜେ ଜୁଇକି ପଳେଇଲା। ଏ ଅଲେଖିଣୀ ଆମକୁ ଶାନ୍ତିରେ ଟିକେ ରଖେଇ ଦବନି। ଉପରେ ଠାକୁରେ ସବୁ ଦେଖୁଛନ୍ତି, ଦେଖିବ ଇଏ କେମିତି ଭୋଗିବ।
ପୁଷ୍ପା, ସେ ତମଠୁ ବେଶୀ ଅଧିକା ଭୋଗୁଛି। ତମେ ଦେଖିପାରୁନ ସେ ମା ପାଇଁ ଯାଉଛି ବୋଲି?
କଲୋନୀ ସାରା କଣ କଥାବାର୍ତ୍ତା ହଉଛନ୍ତି ଶୁଣିଛ? ସେ ଛୁଆ କୁଆଡେ ଆମ ପୁଅର ନୁହଁ।
ପୁଷ୍ପା, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଚୁପଚାପ ଭିତରକୁ ଯାଅ, ପୂଜା କରିବ।
ମୋ ପାଟି ସିନା ବନ୍ଦ କରିଦବ, ଯାଉନ ବାହାରେ ଲୋକମାନେ ଯାହା କଥାବାର୍ତ୍ତା ହଉଛନ୍ତି ତାଙ୍କ ପାଟି ବନ୍ଦ କରିବ।
ମନ ଦୁଃଖ କରନି ମା, ତୁ ତ ଜାଣିଛୁ ସେ ମୂଳରୁ ସେଇଆ। ଆଚ୍ଛା, ତୁ ପୁରା ମେଡିକାଲ ଯିବୁ ଚେକଅପ୍ ପାଇଁ? ଠିକ ଅଛି, ମୁଁ ବାହାରିକି ଆସୁଛି।
ନାଇଁ ବାପା, କୀର୍ତ୍ତି ଆସିବ କହିଛି।
ଠିକ ଅଛି, 5 ଟଙ୍କା ରଖିଥା। ସେ ଯଦି ଜାଣିବ ପୁଣି ଗେର ଗେର ହବ। ଯା।
1 ଗଲା, 4 ଗଲା, 8 ଗଲା, ଆଜି ଆସି 17 ତାରିଖ ହେଇଗଲା।
ଅଙ୍କଲ, ଆପଣ ତ ଜାଣିଛନ୍ତି କି?
ହଁ, ଜାଣିଛି ଜାଣିଛି, ସେଥିପାଇଁ ତ 2 ମାସ ସମୟ ଦେଲି। ତମେ ଜାଣିଛ ମୋ ପଇସା ରୋଟେସନରେ ଚାଲେ। ତମଠୁ ଘର ଭଡ଼ା ନେଲେ ମୁଁ ଅନ୍ୟ ଜାଗାରେ ଇନଭେଷ୍ଟ କରିବି।
ଅଙ୍କଲ, ଆପଣ ମୋତେ ଆଉ ଟିକେ ସମୟ ଦିଅନ୍ତୁ, ମୁଁ କେମିତି ହେଲେ ଆପଣଙ୍କ ପଇସା ଆଡ଼ଜଷ୍ଟ କରିଦେବି।
ଆରେ ସେଥିପାଇଁ ତ ତମକୁ 60 ଦିନ ସମୟ ଦେଲି, ଆଉ କେତେ ଦିନ ଦେବି?
ଆପଣଙ୍କ ପାଖରେ ବି ତ ଆମର 2 ମାସର ଆଡଭାନ୍ସ ଅଛି ନା?
ସେ ପଇସାଟା ମୁଁ 2 ମାସର ଭଡ଼ାରେ ଆଡଜଷ୍ଟ କରିଦେବି।
ତମେ ଏ ମାସର ପଇସାଟା ଦେଲ, ଆମ ଘର ଛାଡ଼ିଦେଲ।
ଅଙ୍କଲ, ଘର କେମିତି ଛାଡ଼ିଦେବୁ? ଚିଣ୍ଟୁର ସ୍କୁଲ ଏଇଠୁ 2 କିଲୋମିଟର ଦୂରରେ। ତା ଛଡ଼ା ଚିଣ୍ଟୁର ସବୁ ସାଙ୍ଗମାନେ ବି ଏଇଠି ରହୁଛନ୍ତି ଅଙ୍କଲ। ଆମେ ଦି ଜଣ ଏଠି ଆକ୍ୱେଣ୍ଟେଡ୍ ହେଇସାରିଲୁଣି।
ତମେ ଯଦି ଠିକ ଟାଇମରେ ରେଣ୍ଟଟା ଦେଇ ଦିଅନ୍ତ, ତାହେଲେ ଏତେ କଥା କାହିଁ ଉଠନ୍ତା?
ମାମା, ମୋ ସ୍କୁଲ ବସ୍ ଆସିଗଲାଣି।
ହଁ, ଅଙ୍କଲକୁ ନମସ୍କାର କର।
ହଁ, ହେଲା ହେଲା।
ଅଙ୍କଲ ପ୍ରଣାମ।
ବା ଭଲ, ଆଉ ପାଠ ସାଠ ପଢ଼ାପଢ଼ି ହଉଛି?
ଆଜ୍ଞା। ଆଜ୍ଞା।
ଆଉ ଦେହ ଭଲ ଅଛି?
ଆଜ୍ଞା।
ଅଙ୍କଲ, ଆପଣ ମୋତେ ଆଉ ପ୍ଲିଜ୍ ଗୋଟେ ୱିକ୍ ସମୟ ଦିଅନ୍ତୁ, ମୁଁ କେମିତି ହେଲେ ଆପଣଙ୍କ ପଇସା ଆଡ଼ଜଷ୍ଟ କରିଦେବି।
ହଉ ହଉ।
ଆଜ୍ଞା, ହେଇଯିବ।
ହଉ ହଉ।
ହାତଟା ଦେଲୁ, ହାତଟା ଦେ। ଗଳା ହାତ ବୁଲୁ। ଚାଲ, ବାଏ।
ଚାଲ।
ବାଏ।
Bye bye.
ଶୁଣ, ତମ ପାଇଁ ଖେଚେଡ଼ି କରିଦେଇଛି, ତମେ ନିଜେ ବାଢ଼ି ଆଣିକି ଖାଇଦବ, ଠିକ ଅଛି?
ହୁଁ। ଆଉ ତମେ ଖାଇବନି?
ନାଇଁ ନାଇଁ, ମୋର ଲେଟ୍ ହଉଛି। ମୁଁ କୁସୁମକୁ ନେଇକିନା ହସ୍ପିଟାଲ ଯିବି, ସେଇଠୁ ଡିରେକ୍ଟଲି କ୍ୟାଫେ ପଳେଇବି।
କୀର୍ତ୍ତି, ମୁଁ ପଇସା ପାଇଁ ଟ୍ରାଏ କରୁଛି।
ହୁଁ, ଆସ। କେୟାରଫୁଲ।
ଦିଦି, କୁସୁମ ଭାଉଜ, ହସ୍ପିଟାଲ ଯାଉଛ ବୋଧେ?
ହୁଁ।
ମୋର ଟିକେ କ୍ୟାବ୍ ବୁକ୍ ହଉନି, ଲେଟ୍ ହେଇଗଲାଣି ତ, ମତେ ଟିକେ ଛାଡ଼ିଦବ?
ହଉ, ଆସୁନୁ, ଆ।
ଆସ।
Thank you. ତମେ ନା ସତରେ ଭାଉଜ ବହୁତ ବଢିଆ। ଭାଉଜ, ସବୁ ଭଲ ନା?
ଚାଲ ଭାଇ।
ଆଚ୍ଛା ଭାଉଜ, ରେଗୁଲାର ଚେକଅପ୍ ନା ଅଲ୍ଟ୍ରାସାଉଣ୍ଡ?
ସେଇଟା ତ ଭଗବାନଙ୍କ ଇଚ୍ଛା, ମୁଁ କ'ଣ କହିବି ଯେ?
ଭଗବାନଙ୍କ ଇଚ୍ଛା ପରର କଥା, ତମ ଇଚ୍ଛା କ'ଣ?
ଝିଅ ନ ହଉ।
ହଁ, ମୋ ଝିଅ ହବନି, ଦେଖିବ ସାଗର ଭାଇ ପୁଣି ଫେରି ଆସିବେ। ହଁ ସାନ।
ପଇସା କହିଥିଲି ପଠେଇବାକୁ, ତୋର ମନେ ଅଛି ତ?
ହଁ, ମୋର ମନେ ଅଛି, ମୁଁ ଆରେଞ୍ଜ କରି ତତେ ପଠେଇଦେବି, ବ୍ୟସ୍ତ ହନି। ହଁ।
ଦେଖ, ଜମା ଲେଟ୍ କରିବୁନି, ଆଜି ଯେମିତି ହେଲେ ପଠେଇଦବୁ। ସେପଟେ ନୋଟିସ୍ ବାହାରିଲେଣି, ନହେଲେ ମୋତେ ଏକ୍ଜାମ ଦେବାକୁ ଦେବେନି।
ଆରେ ହଁ ରେ ବାବୁ, ପଠେଇଦେବି। ମୁଁ ତୋ ସାର୍ଙ୍କ ସହିତ ବି କଥା ହେଇଯିବି, ହେଲା, ବ୍ୟସ୍ତ ହନି।
ହଉ, ରଖିଲି।
କିଏ, ସାନ ଭାଇ?
ହୁଁ।
ତାର ବିଟେକ୍ ଫାଇନାଲ ଇୟର ନା?
ହୁଁ।
କନକ।
ଆଜ୍ଞା ମା।
ନେ ତୋ ଦରମା ନେ।
ମା, ମୁଁ ଯୋଉ 4 ଦିନ ଛୁଟିରେ ଥିଲି।
ମୋର ମନେ ଅଛି, ସେ ଟଙ୍କାଟା ମୁଁ କାଟିକି ଦେଇଛି।
ହଁ, ହେଲେ ମା, ମୋ ଘରେ ଭାରି ଅସୁବିଧା।
ନେ।
4 ଦିନ ଯଦି କାଟିଦେବେ ମୁଁ ଭାରି ଅସୁବିଧାରେ ପଡ଼ିଯିବି। ନହେଲେ ଆର ମାସକୁ ପଇସା କାଟିଦେବେ।
ଆଲୋ, ତୁ ତ ଆର ମାସ ଆର ମାସ କହିକିରି ଏମିତି 2 ମାସ ହେଇଗଲାଣି। ସେ ଆର ମାସ ତୋ ପାଇଁ କେବେ ଆସିବନି। ନେଲୁ ଧ। ଦେଖ କନକ, ମୋ ହିସାବରେ ଯଦି କାମ କରିବୁ କର, ତା ନହେଲେ ତୁ ଅଲଗା ଘର ଦେଖିନେ।
ହଁ ମା, ମୋ କଥା ଟିକେ ଶୁଣ।
ସବୁବେଳେ ମତେ ଚଲେଇଛି ପାଲା।
ଇନଭଏସଟା ଏଇଠି ରଖିଦଉଛି, ନିଅନ୍ତୁ। Thank you.
Welcome.
Good morning.
ହଁ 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 ସାର୍, ନମସ୍କାର ସାର୍।
କାଲିର ଯେଉଁ ସେଲ୍ ରିପୋର୍ଟ ଥିଲା, ସେଗୁଡ଼ା ସବୁ ଅପଡେଟ୍ କରିଦିଅ।
ସାର୍, Dubai client call କରିଥିଲେ ସାର୍, କିଛିଟା ପ୍ରୋବ୍ଲେମ୍ ପାଇଁ ସେମାନେ ସାର୍ ଆମ ସହିତ କନେକ୍ଟ ହେଇପାରୁନାହାନ୍ତି।
ଆଉ ହଁ, IT ଫାଇଲ୍ଟା ଅପଡେଟ୍ କରିଦିଅ।
ସାର୍ କହିଛନ୍ତି ସାର୍, ନେକ୍ସଟ ୱିକ୍ରେ ଆମକୁ ସାର୍
ଆଉ ଯାହା ଅସୁବିଧା ଅଛି ମୋତେ ଜଣାଇବ, ଓକେ?
Sir ନମସ୍କାର।
ଯାହା ବି ହେଲେ ସାର୍ ଆମକୁ ଦେବେ ସାର୍।
ନମସ୍କାର।
ସାର୍, ଟିକେ କଥା ଥିଲା।
କୁହ।
ଟିକେ ପର୍ସନାଲ।
ଠିକ୍ ଅଛି, କିଛି ସମୟ ଛାଡ଼ିକି ମୋ ଚାମ୍ବରକୁ ଆସ। ଇମିଡ଼ିଏଟ୍ କରିକି ପଠାଅ।
ଆଜ୍ଞା ସାର୍।
ଆଚ୍ଛା, ମୁଁ ଯେଉଁ DHA supplement ଦେଉଥିଲି ସେଇଟା ଖାଉଛନ୍ତି ତ?
ନାଇଁ ସାର୍।
କାହିଁ ଏମିତି କରୁଛନ୍ତି? ବେବିକୁ ଯାହା ଦରକାର ସେଇଟା ଆପଣଙ୍କ ଥ୍ରୁରୁ ଯିବ। ୱାଟର ଡେଫିସିଟ୍ ବି ଅଛି। ମୁଁ IV fluid ଲେଖିଦେଇଛି, ସବୁଦିନ ପାଣିରେ ଗୋଳେଇ ପିଇବେ। ଆପଣ ତାଙ୍କୁ ଟିକେ ବୁଝାନ୍ତୁ, ଷ୍ଟ୍ରେସ୍ ଜମାରୁ ନେବେନି। ମୋ କଥା ମାନିଲେ ନର୍ମାଲ ଡେଲିଭରି ହେବ।
ସାର୍, ନେକ୍ସଟ ଟାଇମ୍ ହେଇଯିବ।
ଓକେ।
ଆସୁଛି ସାର୍, ନମସ୍କାର। କୁସୁମ, ଗୋଟେ କଥା କହିବି, ଖରାପ ଭାବିବନି?
ହୁଁ, କୁହ।
ମୁଁ ତମ ଘର କଥା ବୁଝୁଛି, ତଥାପି ବେବି ପାଇଁ ଟିକେ ଟ୍ରାଏ କର। ଟାଇମଲି ନବ ସବୁ ସପ୍ଲିମେଣ୍ଟସ୍। ଯଦି ଖରାପ ନ ଭାବିବ, ମୋର ଟିକେ ଲେଟ୍ ହେଲାଣି, ମୁଁ ଆସିବି।
ହଁ, ଠିକ୍ ଅଛି।
ତମ ପାଇଁ ଅଟୋ କି ଗୋଟେ କ୍ୟାବ୍ ଡାକିଦେବି କି?
ବ୍ୟସ୍ତ ହୁଅନି, ମୁଁ ବୁକ୍ କରିଦେବି।
ହଉ, ନିଅ।
ଦିଅ।
ନେଇପାରିବ ତ?
ହୁଁ। ଏମିତିରେ ବି ନା, ତମେ ମୋ ପାଇଁ ଯେତିକି କରୁଛ, ମୋ ନିଜ ଭଉଣୀ ହେଇଥିଲେ ବି କରିନଥାନ୍ତା।
ବା ଆସିଲି।
ହଁ, ଠିଆ ହେଲ କ'ଣ? ବସ। ଦେଖ କାଜଲ, ଆଡଭାନ୍ସ କଥା ଛାଡ଼ିକି ଆଉ ଯାହା କହିବା କଥା କୁହ।
ସାର୍, ଆଡ଼ଭାନ୍ସ ବିଷୟରେ ହିଁ କଥା ହେବାକୁ ଆସିଥିଲି।
କାଜଲ, ତୁମେ ଭଲ ଭାବରେ ଜାଣିଛ ଆମ ଷ୍ଟୋରରେ ଆଡଭାନ୍ସ ସିଷ୍ଟମଟା ନାହିଁ। ଆଉ ମୁଁ ତମ ପାଇଁ କେତେ ଥର ରୁଲ୍ ଭାଙ୍ଗି ସାରିଛି।
ଜାଣିଛି। ଆକ୍ଚୁଆଲି ଲାଷ୍ଟ ଟାଇମ୍ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଦରକାର ଥିଲା, ଆଉ ଏଥର ସାନ ଭାଇର ଏଇଟା ଫାଇନାଲ୍ ଏକ୍ଜାମ୍।
2 ଲକ୍ଷ ଟଙ୍କାରୁ ଅଧିକ ଆଡଭାନ୍ସ ତୁମେ ନେଇସାରିଛ। ତମର ଯେମିତି ଦରକାର ପଡ଼ିଲେ ମୋ ପାଖରୁ କିଛି ତୁମେ ଆଶା କରୁଛ, ମୁଁ ବି ଆଡଭାନ୍ସ ଦେଲାବେଳେ ତମ ପାଖରୁ କିଛି ଆଶା କରୁଛି। ତମେ ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ତମେ ମୋ କଥା ବୁଝ, ମୁଁ ତମ କଥା ବୁଝିବି। ଆଉ ତମେ ଯେତିକି ବି ଆଡଭାନ୍ସ ନେଇଛ ସେସବୁ ମାଫ କରିଦେବି।
ସାର୍, ମୋର କାମ ଅଛି।
କୀର୍ତ୍ତି।
ସାର୍।
ପୁଣି ଲେଟ୍?
ସାର୍, ଛୋଟିଆ ଇମର୍ଜେନ୍ସି ଥିଲା ସାର୍, ମୁଁ କାଲିଠୁ ସାର୍ ଜଲ୍ଦି ପଳେଇ ଆସ।
ନାଇଁ ନାଇଁ ନାଇଁ, ବାହାନାବାଜି କର ନା। ନେକ୍ସଟ ଟାଇମ୍ ଲେଟ୍ ହେଲେ ପଇସା କାଟିବି।
ସାର୍। Sir. Sir.
ଆରେ, ତମେ ଆମ ରାଜକିଶୋର ସାର୍ଙ୍କ ଝିଅ କୀର୍ତ୍ତି ନା? ତମେ ଏଠି? ସାର୍ ତ କହୁଥିଲେ ତମେ କୁଆଡ଼େ ଲଭ୍ ମ୍ୟାରେଜ୍ କରିଛ, ସେ ବି ତାଙ୍କୁ ନ ଜଣେଇକି। ତମକୁ ଏଭଳି ଅବସ୍ଥାରେ ସାର୍ ଦେଖିଲେ ବହୁତ ବ୍ୟାଡ୍ ଫିଲ୍ କରିବେ।
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଟିକେ ଆସୁଛି।
I understand. କୌଣସି କାମ ଛୋଟ ନୁହେଁ, କିନ୍ତୁ ତମେ ଯେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛ ସେ ଅନୁସାରେ ଏ କାମ ବହୁତ।
କୀର୍ତ୍ତି।
ଆଜ୍ଞା ସାର୍।
ସାଗର କିଛି କିଛି କରି 1,40,000 ଟଙ୍କା ଗୋଲ୍ଡ ସ୍କିମ୍ରେ ରଖିଥିଲା, ତତେ ଆନିଭର୍ସରୀରେ ଗିଫ୍ଟ କରିବ ବୋଲି। ସେ ତ ଚାଲିଗଲା। ନେ, ରଖିଥା।
ସିଏ ତ ନାହାନ୍ତି, ମୋର ଏସବୁ ଆଉ ଦରକାର ନାହିଁ।
ଆରେ, ତୋର ଏସବୁ ଦରକାର ନ ହେଇପାରେ, ତୋ ପିଲାର ତ ଦରକାର ହବ ନା। ଶୁଣ, ମୁଁ କ'ଣ ଭାବୁଛି କି ଆମେ ସୁନା ଆଣିବାନି, ଟଙ୍କା ନେଇକି ଆସିବା। ଆଉ ସେଇ ଟଙ୍କାରେ ତୋର ବେକେରୀ ଲାଇସେନ୍ସ କରିଦେବା, ନା କ'ଣ କହୁଛୁ?
ତମେ ଦି ଜଣ କ'ଣ ଫୁସୁରୁ ଫାସୁରୁ ହଉଥିଲ? ମତେ ଦେଖି କ'ଣ ଚୁପ୍ ହେଇଗଲ?
ଆରେ ହଁ, ଫୁସୁର ଫାସୁର କାହିଁକି ଆମେ ହବୁ ମ? ମୁଁ ପଚାରୁଥିଲି, ଡାକ୍ତର କ'ଣ କହିଲା?
ସେ ସକାଳୁ ଯାଇଥିଲା, ଦିନ ତମାମ ପଡ଼ିଥିଲା, ତମେ ପଚାରି ପାରୁନଥିଲ। ଏବେ ମୁଁ ନଥିଲା ବେଳେ ପଚାରୁଛ ନା? ମୋ ବିରୁଦ୍ଧରେ କ'ଣ କଥା ହଉଥିଲ ଦି ଜଣ ଯାକ?
ଆରେ, ତମ ବିରୁଦ୍ଧରେ ଆମେ କାହିଁକି ଗପିବୁ ମ? ତମ ଭଳିଆ ଲୋକ ବିରୁଦ୍ଧରେ ଗପିକି ଆମର ଲାଭ ବା କ'ଣ?
ଲାଭ କ'ଣ ଏ ଅଲକ୍ଷଣୀଟାକୁ ପଚାର। ଏମିତି ଫୁସୁରୁ ଫାସୁରୁ ହେଇକି ମୋ ପୁଅଟାକୁ ଖାଇଲା।
ହାତରୁ ଶଙ୍ଖା ମୁଣ୍ଡରୁ ସିନ୍ଦୁର ଲିଭେଇ ଦେଇ ଫୁଙ୍ଗୁଳା ହେଇ ବସିଛି। ଆଉ ଏବେ ତମ ସହିତ ଫୁସୁରୁ ଫାସୁରୁ ହଉଛି, ତମକୁ ବି ଖାଇଦବ।
ଚୁପ୍ କର। ସବୁବେଳେ କେଟରେ କେଟରେ କେଟରେ, ବୁଦ୍ଧି ବୁଦ୍ଧି ସବୁ ଲୋପ ପାଇଗଲାଣି। ତୁ ଯା ମା, ମୁଁ ଯାହା କହିଲି ଟିକେ ବୁଝିବୁ।
ବାପା।
ଅଶୋକର ଟଙ୍କା ଯୋଗାଡ଼ ହେଇଗଲା ମା। ସେ ଫୋନ କରିଥିଲା, ତୁ କ'ଣ ଉଠେଇଲୁନି? ଦେଖ, ମୋର ଏ ମାସରେ ଔଷଧ ଆଣିବା ଦରକାର ନାହିଁ, କିନ୍ତୁ ତା କଥା ତୁ ଟିକେ ବୁଝିଦେ। ଏଇଟା ତାର ଲାଷ୍ଟ ଇୟର। ପାଠପଢ଼ା ସରିଲା ପରେ ଯଦି କୋଉଠି ଚାକିରି ମିଳିଯାଏ, ତାହେଲେ ତୋ ମୁଣ୍ଡ ଉପରୁ ବୋଝ କମିଯିବ ଲୋ ମା।
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ତା ପଇସାର ଆରେଞ୍ଜମେଣ୍ଟ କରେଇ ଦେଇଛି ଆଉ ପଠେଇ ବି ଦେବି।
ତୁ ଠିକ ଅଛୁ ତ ମା? କୁହନ୍ତି ମା ତା ପିଲାକୁ କେବଳ 10 ମାସ ପାଇଁ ପେଟରେ ରଖେ, ହେଲେ ବାପା ସାରା ଜୀବନ ପାଇଁ ତା ଛାତି ଉପରେ ରଖେ। ହେଲେ ମୁଁ ଏମିତି ଏକ ବାପା, ତୋରି ଉପରେ ବୋଝ ହେଇଯାଇଛି ଲୋ ମା।
ନାହିଁ ବାପା, ସେମିତି କୁହନ୍ତିନି। ତମେ ଆମ ପାଇଁ ଯେତିକି କରିଛ ଯଥେଷ୍ଟ କରିଛ। ଏବେ ମୋ ପାଳି। ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ ବାପା, ସବୁ ଭଲ ହେଇଯିବ।
2, 3। ବ୍ୟସ୍ତ ନା ବାବା, ତୋର କିଛି ହବନି, ମୁଁ ଅଛି।
ଶଳା, ମୁଁ ଏ ଟଙ୍କାକୁ କେତେ ଖୋଜିଛି, ଶଳା ତୁ ଧରିକି ବଇଛୁ।
ଆରେ ହାଣ୍ଡିଆ ପାଟିରେ ଏମିତି କାଇଁ ଚିଲଉଛୁ? ଛୁଆଟା ଶୋଇଛି, ତୋ ଆଖି କଣ ଦେଖାଯାଉନି?
ଦେ ଟଙ୍କା ଦେ।
ଆରେ ଛାଡ଼େ, ଯୋଗଣୀ ଖିଆ ଏ ପଇସାରେ ହାତ ଲଗେଇଥିବୁ ତୋ ହାତ ହାଣିଦେବି। ଆରେ ଏ ପଇସା ମୁଁ ଛୁଆର ଔଷଧ ପାଇଁ ରଖିଛି।
ଏ ତୁ ତୋ ଛୁଆ କଥା ପରେ ବୁଝିବୁ, ଆଗ ଦେଲୁ।
ଆରେ ସପ୍ତାହକୁ 4 ଦିନ ଶୋଉଛୁ, ଯୋଉ 2 ଦିନ କାମ କରୁଛୁ ସବୁ ପଇସା ନେଇ ମଦ ପିଇକି ଉଡେଇ ଦଉଛୁ। ଛୁଆଟା ମୋର ରୋଗରେ ପଡିଛି, କେବେ ଥରେ ପଚାରିଛୁ ତା ଦେହ କେମିତି ଅଛି?
ଏ ବାଳ ଛୁଆ ମରିଗଲେ ମୋର କିଛି ଭାସିଯିବନି। ମାରିଦେବି, ମାରିଦେବି।
ଛାଡ଼େ ମୋ ଛୁଆକୁ। ମୋ ଛୁଆ ଦେହରେ ହାତ ଦେଇଥିବୁ ତତେ ମୁଁ ଜିଅନ୍ତା ଖାଇଯିବି।
ଦେ ପଇସା ଦେ, ଦେ କହୁଛି ଶଳା, ଦେ ପଇସା ଦେ।
ନାଇଁ, ଛାଡ଼େ। ଯୋଗଣି ଖିଆ ମଦ ପିଇକି ଗୋଟେ ପାଲା ଚଲେଇଛୁ। ଛାଡ଼ ଛାଡ଼େ, ନହେଲେ ତତେ ଆଜି ମୁଁ। ଛାଡ଼।
ବାର ଘର ବୁଲିକି ରାଣ୍ଡି ବେପାର କରିକି ପଇସା ରୋଜଗାର କରୁଛୁ ମାଗିଆ।
ବାର ଘର ବୁଲି କାମ କରି କରି ମୁଁ ପୁରା ଥକି ଗଲିଣି, ମୋ ଧିଅ କଣ ହେଇଯାଉଛି। ସବୁ ପଇସା ନେଇ ମଦ ପିଇକି ଉଡେଇ ଦଉଛୁ, ଆଉ କହୁଛୁ କଣ ନା ମୁଁ ଧନ୍ଦା କରୁଛି। ଛି!
ବେଟ ମତେ ମାଇଲୁ କଣ ପାଇଁ ବେ? ମତେ ମାଇଲୁ କଣ ପାଇଁ? ବେଟ ମତେ ମାଇଲୁ କଣ ପାଇଁ? ମାଇଲୁ କଣ ପାଇଁ? ମାଇଲୁ କଣ ପାଇଁ?
ମାରେ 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 ମତେ ମାରେ ପକା।
ମୋ ପଇସା ନବୁ, ମାରିଦେବି।
ଏଇ, ତତେ ପଇସା ଦରକାର ନା? ହଁ, ତତେ ପଇସା ଦରକାର ନା?
ହଁ, ଦରକାର ବେ, ଦରକାର।
ନେ ପଇସା, ଯା ମଦ ପିଇକି ମରେ।
ଦେ ମୋ ପଇସା, ମୋ ପଇସା,
ମୁଁ ବିଧବା ହେଇକି ଶାନ୍ତିରେ ବଞ୍ଚିବି, ଯା ଏଠୁ।
ଯା ବେ ଶଳା, ଏବେ ରାଣ୍ଡ ହବୁ ତୁ, ଯା।
ତମେ ଶୁଖିଲା କାହିଁ ଖାଉଛ? ଡାଲମା ଟିକେ ଦେବି?
ନାଇଁ।
ଆଜି କେଫେରେ ବହୁତ ଭିଡ଼ ଥିଲେ ବୋଧେ, ନାଇଁ କି?
ହୁଁ।
ହୁଁ, ଗୁଡ୍।
ବାପା, ମୋର ଫିନିଶ।
ଯାଅ, ହ୍ୟାଣ୍ଡ ୱାଶ୍ କରିଦେଇକି ରୁମ୍କୁ ଯାଇକି ହୋମୱାର୍କ ଷ୍ଟାର୍ଟ କର।
ଓକେ। ବଟ୍ ବାପା,
ଆଇସ୍କ୍ରିମ୍?
ତମେ ଯାଇକି ହୋମୱାର୍କ ଷ୍ଟାର୍ଟ କର, ମୁଁ ନେଇକି ଆସୁଛି।
ଓକେ।
କୀର୍ତ୍ତି, କ'ଣ ହେଇଛି? କିଏ କ'ଣ କହିଲା?
ନା।
ଶୁଣ, ତମେ ସେ ଘର ଓନର କଥା ଧରନି ଜମା, ସେସବୁ ମୁଁ ହ୍ୟାଣ୍ଡେଲ୍ କରିନେବି।
ହ୍ୟାଣ୍ଡେଲ୍ କରିଦେବ? କେତେ ଟଙ୍କା ଅଛି ତମ ପାଖରେ? ତମେ ବୋଧେ ଭୁଲି ଯାଉଛ ରୋହନ କି ଗତ 5 ମାସ ହେଲାଣି ତମ ପାଖରେ ଜବ୍ ନାହିଁ। ଆଉ ଯେତିକି ପଇସା ମୁଁ ଇନକମ୍ କରିକି ଆଣୁଛି ନା, ହ୍ୟାଣ୍ଡ ଟୁ ମାଉଥ୍ ପାଇଁ ବି ସଫିସିଏଣ୍ଟ ନୁହଁ। ଆକାଉଣ୍ଟରେ ଯେତେବେଳେ ଲକ୍ଷେ ଲକ୍ଷେ ଟଙ୍କା ଥିଲା, କେତେ ଥର କହିଛି ଟିକେ ସେଭିଙ୍ଗସ୍ କରିଦିଅ, ଟିକେ ଇନଭେଷ୍ଟମେଣ୍ଟସ୍ କରିଦିଅ, ହେଲେ ନା। ସେତେବେଳେ ତୁମ କଥା ଗନ୍ଧ ହଉଥିଲା ନା ତମକୁ। ଭାଇ ବାହାଘର ଧୁମଧାମରେ କରିବି, ଭଉଣୀକୁ 3 ଭରି ସୁନା ଦେବି, ଉପରେ ପଡ଼ିକି ଦାଦାର ଲୋନ୍ ବି ସୁଝିଦେବି। ହେଲେ ଚିଣ୍ଟୁ ପାଇଁ, ତା ଫ୍ୟୁଚର ପାଇଁ କ'ଣ? କୁଆଡ଼େ ଗଲେ ତମର ଦାଦା ଭାଇ ଭଉଣୀ ମାନେ?
କୀର୍ତ୍ତି, ସେ ସମସ୍ତଙ୍କୁ ମୋ ନିଜର ବୋଲି ଭାବିକି କରିଥିଲି।
କେହି ନିଜର ନୁହନ୍ତି ରୋହନ। ଆଉ କେତେଟା ଏକ୍ସାମ୍ପଲ ପରେ ତମେ ବୁଝିବ? ମୁଁ ଏସବୁ ହ୍ୟାଣ୍ଡେଲ କରିପାରିବିନି ରୋହନ।
କୀର୍ତ୍ତି, I am sorry. ତମେ ମୋ ପାଇଁ ବୋଲି ତମ ଘର ଦ୍ୱାର ସବୁ ଛାଡ଼ିକି ଆସିଲ। ମୁଁ ତମକୁ ପ୍ରମିସ୍ କରିଥିଲି ଯେ ବହୁତ ଭଲରେ ରଖିବି ବୋଲି, ହେଲେ ମୁଁ ତମକୁ ଖାଲି କଷ୍ଟ ଦଉଛି। ତମେ ମୋ ପାଇଁ ବହୁତ ସଫର ହେଲାଣି। ସରି କୀର୍ତ୍ତି, ମୁଁ ଚେଷ୍ଟା କରୁଛି, ହେଲେ ହଉନି ୟାର।
ରୋହନ, ମୁଁ ତମକୁ ନେଇକି ମୋର କିଛି କମ୍ପ୍ଲେନ୍ସ ନାହିଁ, କିନ୍ତୁ ଘରର ରେଣ୍ଟ, ଚିଣ୍ଟୁର ସ୍କୁଲ ଫିସ୍, ତମର ଜବ୍ ନାହିଁ, ମୋର ଏତେ ଲିମିଟେଡ୍ ଇନକମ୍, ଏଇସବୁ ସିଚୁଏସନକୁ ଦେଖିକି ମୁଁ ଆଉ ମ୍ୟାନେଜ କରିପାରୁନି। ମୋ ଦ୍ୱାରା ହଉନି ରୋହନ।
ତମେ ଏ ମାସର ପଇସା ଦିଅ, ଆମ ଘରଟା ଜଲ୍ଦି ଛାଡ଼ିଲ।
ନେକ୍ସଟ ଟାଇମ୍ ଲେଟ୍ ହେଲେ ପଇସା କାଟିବି।
ମୁଁ ପଇସା ପାଇଁ ଟ୍ରାଏ କରୁଛି।
ଗତ 5 ମାସ ହେଲାଣି ତମ ପାଖରେ ଜବ୍ ନାହିଁ।
ଚୋର ଚୋର ଚୋର!
ଦିଦି, ଚେନ୍ ନେଇଗଲା। ଦିଦି,
ଦିଦି, ଦିଦି, କଣ ହେଲା?
ନେଇ ପଳେଇଲା।
ସୁନା ଚେନ୍ ନେଇଗଲା ମୋର।
କେଡ଼େ ଅଭଦ୍ର ଲୋକ ଗୁଡାକ। ଆଚ୍ଛା ହଉ ଛାଡ଼, ଆମେ ଜଲ୍ଦି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ ଦବା। ହଁ,
ଚାଲ।
ମୋଟା ଚେନ୍, ସୁନା ଚେନ୍ଟା। ଚାଲ ଚାଲ।
ହ୍ୟାଲୋ, ଆରେ ଶ୍ରୀନଗରରେ ସକାଳେ ଯୋଉ ଚୋରିଟା ହେଇଛି, ତମରି ପିଲା କରିଛନ୍ତି?
ହଁ ସାର୍, ଆମରି ପିଲା ହିଁ କରିଛନ୍ତି।
ତମେ ଆଉ ସ୍ଥାନ କାଳ ପାତ୍ର କିଛି ଦେଖୁନା। ଲୋକ ଗହଳି ଜାଗାରେ କେମିତି ସକାଳୁ ସକାଳୁ ଚୋରି କରୁଥିଲ ରେ? ସେ ଲୋକ ତମର ଫଟୋ ଉଠେଇ ଦେଇଛି, ଭିଡିଓ ବି କରିଦେଇଛି, ତମ ନାଁରେ ଥାନାରେ କେସ୍ କରିବା ପାଇଁ ଆସି ବସିଛି। ଏବେ କ'ଣ କରିବି? ସେ ନାମ ନବ ଏବେ ରୁହ।
ସାର୍, ଆପଣ ଟିକେ ମ୍ୟାନେଜ କରନ୍ତୁ, ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ 10,000 ଟଙ୍କା ପଠଉଛି।
ହଉ ହଉ ହଉ।
ସାର୍ ନମସ୍କାର।
ଦେ, ତୋର କ'ଣ ଦେଖାର ନାହିଁ? ଦେ ପୁଡ଼ିଆଟା ଦେ।
ଥାଉ ଥାଉ।
ଆଚ୍ଛା ମ୍ୟାଡ଼ାମ, ଚେନ୍ ଆପଣଙ୍କଠୁ ଛଡ଼େଇ ନେଇଯାଇଛନ୍ତି ନା? ଆଚ୍ଛା, ସେ ଚେନ୍ର କାଗଜପତ୍ର କିଛି ଅଛି, ଯେମିତିକି ବିଲ୍?
ଅଛି ସାର୍, ଏବେ ଦରକାର?
ନାଇଁ, ଏବେ ଦେବା ଦରକାର ନାହିଁ, ମିଳିଲା ପରେ ଦେବେ। ଆଉ କଥା କ'ଣ କି ମ୍ୟାଡ଼ାମ୍, ଏ ଯେଉଁ କିଲୋ ଅଧ କିଲୋ ଯେଉଁ ସୁନାଟା ଚୋରି ହେଉଛି ନା, ସେ ଜଲ୍ଦି ଧରା ପଡ଼ିଯାଉଛି। ଏଇ ଯେଉଁ ଛୋଟ ଗୋଟିକିଆ ଚେନ୍ ଫେନ୍ ଯେଉଁ ରବରି କରୁଛନ୍ତି, ତାକୁ ଧରିବା ଭାରି କଷ୍ଟ ହେଇଗଲାଣି। ଆଉ ଆଜିକାଲି ଚୋର ଗୁଡ଼ା ବି ଭାରି ଚାଲାକ। ସେ କ'ଣ କରୁଛନ୍ତି କହିଲେ, ଅନ୍ୟର ଆଧାର କାର୍ଡ଼ ଆଣି ଏ ସୁନାକୁ ନେଇ ବନ୍ଧକ ରଖିଦେଉଛନ୍ତି। ସେସବୁ ଯାଇ ଲୋକର ରହୁଛି, ହେଲେ ଆମେ ଏଠି ଖୋଜି ଖୋଜି ନିଅନ୍ତୁ। ଆଚ୍ଛା, କେସ୍ ଫେସ୍ କରି କିଛି ଲାଭ ହେବ ନାହିଁ ମ୍ୟାଡ଼ାମ୍।
ତା ମାନେ ଆପଣ ଏଫଆଇଆର୍ ନେବା ପାଇଁ ମନା କରୁଛନ୍ତି?
ନାଇଁ, ମୁଁ କାହିଁ ମନା କରିବି? ଆଚ୍ଛା, ଏଫଆଇଆର୍ ଦେଲା ଗୋଟେ କେସ୍ ହେଇଯିବ, ଭାରି ଅସୁବିଧା ହେବ। ଆପଣ ଗୋଟେ କାମ କରନ୍ତୁ, ଷ୍ଟେସନ ଡାଇରେକ୍ଟ ଲେଖିଦେଇ ଯାଆନ୍ତୁ। ଯେତେବେଳେ ଚୋର ଧରା ପଡ଼ିଯିବ ଆମେ ଆପଣଙ୍କୁ ଡାକିବୁ, ଆପଣ ଆସି ଚିହ୍ନଟ କରିଦେବେ।
ସାର୍, ମୋ ବାପା ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ୍ ଅଛନ୍ତି। ମୁଁ ଭଲ ଭାବରେ ଜାଣିଛି କି ୱାନ୍ସ ଷ୍ଟେସନ ଡାଏରୀରେ ଏଣ୍ଟ୍ରି ହେଲା ମାନେ କୌଣସି ଆକ୍ସନ୍ ନେବେନି ଆପଣ, ସେମିତି ପଡ଼ି ରହିଥିବ।
ନାଇଁ, ଏବେ ସବୁ ବଦଳିଗଲାଣି। ଏବେ ପୋଲିସ ସବୁ ପଞ୍ଚୁଆଲ ହେଇଗଲେଣି, କିଛି ଅସୁବିଧା ହେବନି ମ୍ୟାଡ଼ାମ୍। ଆପଣ ଗୋଟେ କାମ କରନ୍ତୁ, ଏଇ ଖାତାରେ ଟିକେ ଲେଖିଦେଇ ଯାଆନ୍ତୁ। ଚୋରକୁ ଧରିଲା ପରେ ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ଆସିକି ଚିହ୍ନିବେ। ଯଦି ଆପଣଙ୍କର ଭାଗ୍ୟ ଭଲ ତାହେଲେ ଚୋର ମିଳିଯିବ, ନହେଲେ ଏମିତି ଆପଣ ବାର ବାର ଥାନାକୁ ଯିବା ଆସିବା କରୁଥିବେ। ଆଉ ଆଚ୍ଛା ମ୍ୟାଡ଼ାମ୍, ଆମ ପାଇଁ କିଛି ଗୋଟେ ଚା ପାଣିର ବ୍ୟବସ୍ଥା କରୁନାହାନ୍ତି?
ସାର୍, ଚେନ୍ ମିଳିଗଲା ପରେ ମୁଁ ନିଶ୍ଚୟ ଦେବି।
ହଁ, ଠିକ୍, ସେ ବି ଠିକ୍। ଆପଣ ଏବେ ଆସନ୍ତୁ, ଯେତେବେଳେ ଧରା ପଡ଼ିବ ମୁଁ ଆପଣଙ୍କୁ ଡାକିଦେବି।
ଆଜ୍ଞା ସାର୍, thank you sir.
ମାମା, କିଛି ହେଇଛି କି? ବାପା କିଛି କହିଲେ?
ନାଇଁ ତ।
ସ୍ମାଇଲ୍।
ସ୍ମାଇଲ୍। ଯା।
ଏଟାକୁ ତକିଆ ପକେଇକି ମାରିଦେ, ଖାଲି କୁଁ କୁଁ ହଉଛି। ରାତିରେ ଟିକେ ଶାନ୍ତିରେ ଶୁଆଇ ଦେବେନି। ଏଟାକୁ ନେଇକି ବାହାରେ ଫିଙ୍ଗିଦେ।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆପଣଙ୍କୁ 10 ଥର କଲ୍ଟା କରୁଛି, ଆପଣ କଲ୍ର ରେସ୍ପନ୍ସ କରୁନାହାନ୍ତି। ଆପଣଙ୍କର 5 ମାସ ହେଲା ଘର EMI ବାକି ଅଛି, ଟୋଟାଲ୍ ପେମେଣ୍ଟ କରୁନାହାନ୍ତି କି କଲ୍ ରେସ୍ପନ୍ସ କରୁନାହାନ୍ତି। ଏମିତି କଲେ କେମିତି ହେବ?
ତା ଉପରେ ଆପଣଙ୍କ କ୍ରେଡିଟ୍ କାର୍ଡର EMI bill. ବାଧ୍ୟ ହେଇକି ଆମେ ଆପଣଙ୍କ ଘରକୁ ଆସିବା ପାଇଁ ପଡ଼ିଲା।
ସାର୍ ପ୍ଲିଜ୍ ସାର୍, ମୋତେ ଟିକେ ସମୟ ଦିଅନ୍ତୁ।
ଆପଣଙ୍କ ଭଳିଆ କଷ୍ଟମର ପାଇଁ ଆମର ଚାକିରି ବି ଚାଲିଯିବ। ଆମ ପରିବାର କଥା କିଏ ବୁଝିବ ମ୍ୟାଡ଼ାମ? ଆପଣ ଖାଲି ଆପଣଙ୍କ ବାପା କଥା ଆଉ ଆପଣଙ୍କ କଥା ଚିନ୍ତା କରୁଛନ୍ତି, ଆଉ ଆମ କଥା?
ସାର୍ ପ୍ଲିଜ୍ ସାର୍, ମୋତେ ଆଉ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଲୋନ୍ କ୍ଲିୟର କରିଦେବି।
ଆମେ 2 ମାସ ଆପଣଙ୍କୁ ମ୍ୟାଡ଼ାମ୍ ସମୟ ଦେଉଛୁ। 2 ମାସ ଭିତରେ ଆପଣଙ୍କର ଟୋଟାଲ୍ ହୋମ୍ ଲୋନ୍ ଆଉ କ୍ରେଡିଟ୍ କାର୍ଡ଼ ବିଲ୍ ଟୋଟାଲ୍ ଆପଣ ପେମେଣ୍ଟ କରନ୍ତୁ,
ନହେଲେ ବାଧ୍ୟ ହେଇକି ଆପଣଙ୍କ ଫାଇଲ୍ ଆମେ କୋର୍ଟ ଫରୱାର୍ଡ କରିଦେବୁ।
ଆସୁଛୁ।
24 କ୍ୟାରେଟ।
ଆରେ କ'ଣ ହେଲା?
ସାର୍, ଚେନ୍ କଥା କିଛି ଜଣା ପଡ଼ିଲା କି? ଚୋର ଧରା ପଡ଼ିଲା?
ବାରମ୍ବାର କାହିଁକି ଡିଷ୍ଟର୍ବ କରୁଛନ୍ତି? ମୁଁ ବା କହିଲି ଆମେ ଜାଣିଲେ ଆପଣଙ୍କୁ ଫୋନ୍ କରିବୁ।
ନିଅନ୍ତୁ। ବାପା, ଏଇ ନିଅନ୍ତୁ, ଆପଣ ଏଇ ପଇସାଟା ରଖିଥାନ୍ତୁ।
ହଁ? ଆଚ୍ଛା, ହଉ।
ଆରେ ମତେ ଦେ ନା, ମୁଁ ରଖିଦେବି, ପୁରା ସାଇତିକି ରଖିଦେବି।
ସାର୍, ମୋ ଚେନ୍ କଥାଟା ଟିକେ ଦେଖିଦିଅନ୍ତୁ ପ୍ଲିଜ୍।
ଓ, ଆପଣଙ୍କ ଚେନ୍ କେସ୍ଟା?
ଆଜ୍ଞା।
ସେଟା ମିଷ୍ଟର ନାୟକ ହ୍ୟାଣ୍ଡେଲ୍ କରୁଥିଲେ। ମୁଁ ଟିକେ ବ୍ୟସ୍ତ ଅଛି, ଆପଣ ଅପେକ୍ଷା କରନ୍ତୁ, ନାୟକ ବାବୁ ଆସିଲେ ବୁଝି ନେବେ। ଓକେ?
ସାର୍।
କ'ଣ ହେଲା?
ତମକୁ କ'ଣ ଲାଗୁଛି ତମ ଚେନ୍ ତୁମକୁ ମିଳିଯିବ?
ଆଉ
ମୁଁ ଏଠି କ'ଣ ପାଇଁ ଅଛି କହିଲ?
କ'ଣ ପାଇଁ ଅଛୁ କ'ଣ? ଚୋରଟା ସୁଧ ଚୋରି କରୁଛି, ଏଠି ରହିବୁନି ଆଉ କୋଉଠି ରହିବୁ?
ମୁଁ ଏଠି ପଇସା ନେଇକି ରହୁଛି, ବୁଝିଲ?
ଏଠି ରହିବା ପାଇଁ ପଇସା
ଆଉ ଆଶା ରଖନି, ତୁମ ଚେନ୍ ଫେନ୍ ଆଉ ମିଳିବନି। ଗୋଟେ ମଜା କଥା ଜାଣିଛ? ଏଠି ସବୁ ସେଟିଂରେ ଚାଲେ କାମ। ଏଠି ସମସ୍ତେ ଗୋଟେ ଗୋଟେ ଚୋର। ସମୟ ନଷ୍ଟ କରନି, ତୁମ ଚେନ୍ ଫେନ୍ ମିଳିବନି, ତୁମ ଘରକୁ ପଳାଅ।
ମୋ ସ୍ୱାମୀ ମୋତେ ସେଟା ଆମ ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀରେ ଦେଇଥିଲେ। ବହୁତ ହି ସ୍ପେଶାଲ ଚେନ୍ଟା। ପ୍ଲିଜ୍ ଟିକେ ଦେଖ ନା ଯଦି କିଛି ହେଇପାରିବ।
ଏବେ ସେ ସୁନାଟା ମେଲ୍ଟ ହେଇକି ବିହାର ପଳେଇଲାଣି। ତାକୁ କ'ଣ ମୁଁ ଆଉଥରେ ତୁମକୁ ଚେନ୍ କରିକି ଦେବି? ହଁ ହଁ, ଆଉ ଗୋଟେ କଥା ମନେ ରଖ, ଯଦି ଏମିତି କିଛି ଦରକାର ପଡ଼ିଲା ସୁନା ଫୁନା କାରବାରରେ, ତାହେଲେ ମୋ କଥା ମନେ ପକେଇବ, ହେଲା? ତରୁଣ।
ଏଇଟା ସୁଧୁ ଛତର ଟୋକାଟା। ଚାଲ ଆମେ ଯିବା।
ଚିଣ୍ଟୁ, ଏଇ ପାଖାପାଖି ସାଇକେଲ ଚଲେଇବୁ ହେଲା, ଦୂରକୁ ଯିବୁନି।
ବୋଉ ସବୁବେଳେ ଯେମିତି ଘରେ ହଉଛନ୍ତି ନା, ଏଥିରେ ତ ମନ ହିଁ ଭଲ ରହିବନି, ଆଉ କ'ଣଟା ଭଲ ହବ?
ଓହୋ ଦିଦି, ତମେ ସେ ବୁଢ଼ୀ କଥା କାହିଁକି ଶୁଣୁଛ? ସେ ବୁଢ଼ୀ ତ ସବୁବେଳେ ଗଜର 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 ହଉଥିବ।
ଆରେ କୁସୁମ, କେମିତି ଅଛି ବେବି?
ଭଲ।
ମେଡିସିନ ଖାଉଛ ତ?
ଆରେ ଚିଣ୍ଟୁ,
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 ଚିଣ୍ଟୁ, ଚିଣ୍ଟୁ, ବ୍ଲଡ କଣ ବାହାରୁଛି?
ଚିଣ୍ଟୁ,
ଚିଣ୍ଟୁ, ତା ମୁଣ୍ଡଟା ଠିକ ସେ ଧରିଦେଲ।
ଚିଣ୍ଟୁ, ଗାଡ଼ି।
ଆଖି ଖୋଲୁ ଚିଣ୍ଟୁ, କିଏ ପାଣି ଟିକେ ଆଣୁନ। ଚିଣ୍ଟୁ,
ଏ କିଏ ଅଛ? ଟିକେ ଅଟୋ ଡାକ।
ବାବା, ଟିକେ ଆଖି ଖୋଲ ଟିକେ ଚିଣ୍ଟୁ।
ହଁ, ଆସୁଛନ୍ତି ଆସୁଛନ୍ତି, ବ୍ୟସ୍ତ
ତାକୁ ଉଠ, ଧର। Sir, Chintu.
Condition is stable now, କିନ୍ତୁ ଲାଗୁଛି ତାଙ୍କ ମୁଣ୍ଡରେ ଗୋଟେ ଛୋଟ ଟ୍ୟୁମରଟେ ହେଇଛି। ଆମେ ପ୍ରଥମେ ମେଡ଼ିସିନରେ ଟ୍ରାଏ କରିବା, କିନ୍ତୁ ଲାଗୁନି ମେଡ଼ିସିନଟା ସେତେ ଇଫେକ୍ଟିଭ ହେବ ବୋଲି। ତେଣୁ ଆପଣ ମେଣ୍ଟାଲି ସର୍ଜରୀ ପାଇଁ ରେଡ଼ି ରୁହନ୍ତୁ ଆଉ ପଇସା ଆରେଞ୍ଜ କରନ୍ତୁ।
3 ଦିନ ଛୁଟି ପ୍ଲସ୍ ଆଡଭାନ୍ସ, ସେମିତି ପସିବଲ ନୁହଁ।
ମୋ ଛୁଆଟା ହସ୍ପିଟାଲରେ ପଡ଼ିଛି ସାର୍, ପ୍ଲିଜ୍ ଟିକେ କନସିଡର କରନ୍ତୁ। ତା ଅପରେସନ୍ ପାଇଁ ଇମିଡ଼ିଏଟଲି ଫଣ୍ଡସ୍ ଦରକାର। ମୁଁ ଆପଣଙ୍କୁ କଥା ଦେଉଛି, 5-7 ଦିନ ଭିତରେ ମୁଁ ଫେରେଇ ଦେବି ସାର୍।
ତମ ସିଚୁଏସନ୍ କଥା ବୁଝୁଛି, ତମେ ବି ମୋ ବିଜନେସ୍ କଥା ବୁଝ। କଷ୍ଟମର କଥା କିଏ ବୁଝିବ? ତାଙ୍କୁ କଫି ବନେଇ କିଏ ଦବ? ମୋର କେତେ ଲସ୍ ହବ ଜାଣିଛ ତ?
ସାର୍, ମୋ ଛୁଆଟା ଆଇସିୟୁରେ ପଡ଼ିଛି, ଆପଣଙ୍କୁ ପ୍ରଫିଟ୍ ଲସ୍ ଦିଶୁଛି? ସାର୍, ଯୋଉଠି ମାନବିକତା ନାହିଁ ମୁଁ ସେଠି ଚାକିରି କରିପାରିବିନି। ଆପଣ ମୋର ସାଲାରୀ କ୍ଲିୟର କରିଦେବେ ସାର୍, ମୁଁ ଆସୁଛି।
ଦେଖ, ଭଲ ଭାବରେ ଭାବିକି କୁହ। ଥରେ ପଳେଇଲେ ଆଉ ତମକୁ ରଖିବିନି।
ଠିକ୍ ଅଛି ସାର୍।
ବାପା, 5000 ଟଙ୍କା ଦରକାର।
ଟଙ୍କାଟା ଯେମିତି ନଉଛୁ ସେମିତି ଫେରେଇ ଦବୁ, ହେଲା?
ହଁ।
ନହେଲେ ତୁ ତ ଜାଣିଛୁ, ମୋ ଟଙ୍କାଟା ଠିକ୍ ଟାଇମରେ ନ ଫେରେଇଲେ ମୁଁ କ'ଣ କରେ।
ଗୋଟେ ହେଲ୍ପ ଦରକାର ଥିଲା।
କହୁନ।
20K ଧାର ଦରକାର ଥିଲା, କିନ୍ତୁ ମୁଁ ତମକୁ ଫେରେଇ ଦେବି।
ମୋ ମୁଣ୍ଡ କିଛି କାମ କରୁନି। ଏତେ କମ୍ ଟାଇମ୍ ଭିତରେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? ନହେଲେ ଚିଣ୍ଟୁର ଅପରେସନ ହେଇପାରିବନି।
ମୋ ସିଚୁଏସନ୍ ବି ସେଇଆ। ଏପଟେ ସେ କ୍ରେଡିଟ୍ କାର୍ଡ ବାଲା ଆସି ମୁଣ୍ଡ ଉପରେ ବସି ସାରିଲାଣି, ସେପଟେ ସାନ ଭାଇର ପଢ଼ା ଖର୍ଚ୍ଚ, ଡେଲି ଡେଲି ବାପାଙ୍କ ଦେହ ଖରାପ, ଔଷଧ ପାଇଁ ପଇସା ମୋ ବେକରେ ଝୁଲି ସାରିଲାଣି। ଯଦି ମ୍ୟାନେଜରକୁ ଆଡ଼ଭାନ୍ସ ମାଗୁଛି, କମ୍ପ୍ରମାଇଜ କଲେ ପଇସା ମିଳିବ କହୁଛି। ଯଦି ମାନ ସମ୍ମାନ ସବୁ ସାରିବାର ହିଁ ଅଛି, ତାହେଲେ ମରିଯିବାଟା ହିଁ ଭଲ।
ଦିଦି, ସେମିତି କଥାବାର୍ତ୍ତା ଜମା ବି କରନି। ଆତ୍ମହତ୍ୟା ମହାପାପ।
ଆରେ, ସେ ପାପ ପୁଣ୍ୟରୁ ଆମକୁ କ'ଣ ମିଳିବ କହିଲ? ଆମ ପାଖରେ ଅନ୍ୟ କିଛି ରାସ୍ତା ଅଛି କି?
ରାସ୍ତା ଥିବ ନା ଆଉ, ଆମକୁ ଖୋଜିବାକୁ ପଡ଼ିବ।
ଇଜ୍ଜତ ବିକିବା ନହେଲେ ଚୋରି କରିବା, ଆଉ କ'ଣ ବାଟ ଅଛି?
ଚୋରି କରିବା। ଆରେ ହଁ, ଯଦି ଏତେ କମ୍ ସମୟରେ ଏତେ ଗୁଡ଼ିଏ ଟଙ୍କା ଆମକୁ ରୋଜଗାର କରିବାକୁ ପଡ଼ିବ, ତାହେଲେ ଚୋରି ହିଁ ଏକମାତ୍ର ବାଟ।
କାଜଲ ଠିକ୍ କଥା କହୁଛି। ଡେଲି ଡେଲି ମରି ମରିକି ବଞ୍ଚିବାଠୁ ଭଲ ଆମେ ଚୋରି କରିଦେବା। ଆଟଲିଷ୍ଟ ପ୍ରୋବ୍ଲେମ୍ ତ ସଲ୍ଭ ହେଇଯିବ, ପରେ ପଛେ ଜେଲ୍ ପଳେଇବା।
ଯଦି ଏ ଟଙ୍କାରେ ମୋ ଛୁଆର ଭବିଷ୍ୟତ ବଦଳି ଯାଇପାରିବ, ତାହେଲେ ମୁଁ ବି ତମମାନଙ୍କ ସହିତ ଜେଲ୍ ଯିବା ପାଇଁ ରାଜି ଅଛି।
ଆଉ ଯଦି ସମସ୍ତେ ରାଜି, ତାହେଲେ ମୁଁ ବି ରାଜି। ରୋଜ ରୋଜ ମୋ ଘଇତା ଠାରୁ ଏତେ କଥା କିଏ ଶୁଣିବ? ତାଠୁ ଭଲ ମୁଁ ଜେଲରେ ଯାଇ ଶାନ୍ତିରେ ବଞ୍ଚିବି। ମୁଁ ବି ରାଜି। ହଁ।
ଠିକ୍ ଅଛି, ତାହେଲେ ସମସ୍ତେ ଯଦି ମୋ କଥାରେ ରାଜି, ତାହେଲେ ଆମେମାନେ ଚୋରି କରୁଛେ। ସହମତ?
ଆମେ ଚାରିଜଣ ମିଶି ଗୋଟେ ସୁନା ଦୋକାନରେ ଚୋରି କରୁଛନ୍ତି।
ସେ ବାଷ୍ଟର୍ଡ ମ୍ୟାନେଜର ସବୁବେଳେ ଝିଅମାନଙ୍କ ଜୀବନ ସହିତ ଖେଳିଲା। ଏଥରକ ଆମେ ତାକୁ ଲୁଟିବା ଆଉ ଏ ଜୀବନରେ ତାକୁ ଗୋଟେ ବଢ଼ିଆ ଶିକ୍ଷା ଦେବା।
ଏଇଟା ହେଲା ଆମର ଧନ୍ଦା ଆଉ ଫନ୍ଦା। 50 ଲକ୍ଷ ଟଙ୍କାର ସୁନା ଯାଇଛି।
ମୁଁ ବି ଜଣେ ଡକ୍ଟର। ଇନଫ୍ୟାକ୍ଟ ମେଡିସିନରେ ମାଷ୍ଟର କରିନି, ମଣିଷ ମାରିବାରେ କରିଛି।